ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରର ବାସ୍ତୁଦୋଷକୁ ମିନିଟ୍ରେ ଦୂର କରେ ଧୂପ। ଜାଣନ୍ତୁ ଧୂପ ସମ୍ବନ୍ଧୀୟ କିଛି ବାସ୍ତୁ ଟିପ୍ସ। ପ୍ରତ୍ୟେକ ଦିନ ଘରେ ପୂଜା କଲେ ଘରର ବାତାବରଣ ଶୁଦ୍ଧ ହୋଇଯାଏ। ସେ ଘରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଏହା ବ୍ୟତୀତ ଧୂପ ଜଳାଇଲେ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭାରତରେ ପ୍ରାଚୀନ କାଳରୁ ହିଁ ଧୂପ ଆଉ ଦୀପ ଜଳାଯାଏ। ସବୁବେଳେ ଏହାକୁ ଜଳାଇବା ବାସ୍ତୁଶାସ୍ତ୍ରରେ ଉତ୍ତମ ମାନନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସବୁଦିନ ଧୂପ କରିଲେ ଘରର ବାସ୍ତୁଦୋଷ ଦୂର ହୁଏ। ଧୂପ ଅନେକ ପ୍ରକାରର ହୋଇଥାଏ। ଆଜି ମୁଁ ଆପଣଙ୍କୁ ସେମିତି କିଛି ଧୂପ ବିଷୟରେ କହିବି, ଯାହାକୁ ଜଳାଇବା ଦ୍ୱାରା ଘରେ ଶାନ୍ତି ବନି ରହିଥାଏ, ଘରର ବାତାବରଣ ଭଲ ରହିଥାଏ। ତ ଚାଲନ୍ତୁ ଜାଣିବା ଧୂପର କିଛି ବିଶେଷ ଉପାୟ। ପ୍ରଥମ ହେଲା କର୍ପୂରର ଧୂପ। କର୍ପୂରର ଧୂପ ଜଳାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଜଳାଇଲେ ଘରର ବାସ୍ତୁଦୋଷ ଠିକ୍ ହୁଏ। ପ୍ରତିଦିନ ଘରେ ସକାଳେ ଆଉ ସନ୍ଧ୍ୟାରେ କର୍ପୂର ଜଳାଇଲେ ଘରେ ସବୁ ଚିନ୍ତା ଦୂର ହୋଇଯାଏ ବୋଲି ସମସ୍ତେ ମାନନ୍ତି। କର୍ପୂର ଧୂପ ଦେବା ପାଇଁ କିଛି କର୍ପୂର ଆଣନ୍ତୁ। ସେହି କର୍ପୂରକୁ ଗୋଟିଏ ମାଟି ପାତ୍ରରେ ରଖନ୍ତୁ। ପରେ ସେହି ପାତ୍ରରେ ଗୋଲାପର ପତ୍ର ଦିଅନ୍ତୁ। ଏହାପରେ ତାକୁ ଜଳାଇ ଦିଅନ୍ତୁ। ସେହି ଧୂପକୁ ପୁରା ଘରେ ଦିଅନ୍ତୁ। ଦ୍ୱିତୀୟ ହେଲା ଝୁଣାର ଧୂପ। ଝୁଣାର ମହକ ମିଠା ହୋଇଥାଏ ଆଉ ଏହାକୁ ଜଳାଇଲେ ଘରେ ଶାନ୍ତି ରହିଥାଏ। ଏହାର ଧୂଆଁ ମୁଣ୍ଡକୁ ଶାନ୍ତ କରିଦିଏ ଏବଂ ପ୍ରତ୍ୟେକ ଦିନ ଘରେ ଝୁଣାର ଧୂଆଁ ଦେଲେ ଘରେ କଳି ହୁଏ ନାହିଁ। ହଳଦିଆ ସୋରିଷର ଧୂପ। ହଳଦିଆ ସୋରିଷ ଦାନାକୁ ଜଳାଇ ସେ ଘରେ ନକାରାତ୍ମକ ଶକ୍ତି ଦୂର କରିଥାଏ। ଏଥିପାଇଁ ଆପଣ ହଳଦିଆ ସୋରିଷକୁ ସପ୍ତାହରେ 2ରୁ 3 ଦିନ ଖରାରେ ଶୁଖାନ୍ତୁ। ଆପଣ ଏକ ପାତ୍ରରେ କିଛି ଝୁଣା, ଅଙ୍ଗାର, ହଳଦିଆ ସୋରିଷ ଦାନା ନିଅନ୍ତୁ। ଏହାପରେ ଏହି ଧୂପକୁ ପୁରା ଘରେ ବୁଲାନ୍ତୁ ଏବଂ ଏହାକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଏହି ଧୂପକୁ ଦେଲେ ଆପଣଙ୍କ ଘରେ ଥିବା ଖରାପ ଶକ୍ତିର ପ୍ରକୋପ ନଷ୍ଟ ହୁଏ। କ'ଣ ହୋଇଥାଏ ଲାଭ? ପ୍ରଥମ ହେଲା କରଜରୁ ମିଳେ ମୁକ୍ତି। କରଜ ବା ଆର୍ଥିକ ସଙ୍କଟ ଆସିଲେ ଆପଣ କର୍ପୂର ଧୂପରେ ଗୁଡ଼ ମିଶାଇ ଜଳାନ୍ତୁ। ଏହି ଧୂପକୁ ହନୁମାନ ମୂର୍ତ୍ତି ସାମ୍ନାରେ ଜଳାଇଲେ ହନୁମାନଙ୍କ ପାଖରେ କରଜରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଏହାକୁ ଲଗାତାର 5ଟି ମଙ୍ଗଳବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୁଏ। ତ ଜାଣିଲେ, ଏହି ବାସ୍ତୁ ଟିପ୍ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।